ବା ପଖାଳ ଭାତ ସହିତ ଖାଆନ୍ତୁ, ଏଇଟା ବହୁତ ଭଲ ଲାଗିଥାଏ। ଆଉ ଏଇଟାକୁ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ କମେଣ୍ଟ ସେକ୍ସନରେ ଯାଇକି ମୋତେ କମେଣ୍ଟ କରନ୍ତୁ। Thank you.
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମସଲା ଦିଆ କାଙ୍କଣ ଭଜା ବନେଇବା, ଯେଉଁଟାକି ଆପଣ କହିପାରନ୍ତି ଏଇଟା ହେଉଛି ଆମର ଗୋଟେ ସାଇଡ୍ ଡିଶ୍। ଆଉ ଏଇଟାକୁ ଆପଣ ଗରମା ଗରମ ଭାତ ହଉ ବା ପଖାଳ ଭାତ ସାଙ୍ଗରେ ହଉ ଏଇଟା ଖାଇପାରନ୍ତି, ଏଇଟା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମସଲା ଦିଆ ଆଳୁ କାଙ୍କଣ ଭଜା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ କାଙ୍କଣକୁ, ଯୋଉଟାକି ମୁଁ ପତଲା ଆକାରରେ କାଟିକି ନେଇଛି ଆଉ ଟିକେ ଗୋଲିଆ ଆକାରରେ କାଟିକି ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ନେଇଛି, ତାକୁ ମୁଁ ଏଇଭଳିକା ସେପ୍ରେ କାଟି ନେଇଛି। ଏଠି ମୁଁ ନେଇଛି ଗୋଟେ ମିଡିୟମ ସାଇଜର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକିରି। ଏଠି ମୁଁ ନେଇଛି 2 ବଡ଼ ଚାମଚ ଅଦା ରସୁଣର ଛେଚାକୁ, ଅଧ ଚାମଚ ପଞ୍ଚ ଫୁଟଣ, 1 ଚାମଚ ଲଙ୍କାଗୁଣ୍ଡ, ହାଫ ଚାମଚ ହଳଦୀ ପାଉଡର, ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏଠି ମୁଁ ରିଫାଇନ ତେଲକୁ ନେଇଛି। ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ନେଇଛି। ଏବେ ଏଥିରେ ଆମେ 2 ଚାମଚ ରିଫାଇନ ତେଲକୁ ଦେଇଦେବା। ତେଲଟି ଗରମ ହେଇସାରିଲାଣି, ତ ଏବେ ଏଥିରେ ଆମେ ଦେଇଦେବା ପଞ୍ଚ ଫୁଟଣକୁ। ଏବେ ଏଥିରେ ଆମେ ଦେଇଦେବା କଟା ପିଆଜକୁ। ତ ପିଆଜଟି ଏବେ ଆମର ଭାଜିବା 1 ମିନିଟ ହେଇସାରିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ଛେଚାକୁ ଦେଇଦେବା। ଆଉ ଏବେ ଏଟାକୁ 1ରୁ 2 ମିନିଟ ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡକୁ ଦେଇଦେବା। ଆଉ ଏସବୁକୁ ଆମେ ଟିକେ ଭଲସେ ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ ମୁଁ ପିଆଜକୁ ଅଧିକ ସମୟ ଭାଜିନି ବା ବେଶୀ ଗୋଲ୍ଡେନ ବ୍ରାଉନ କରିନି। ତ ଏବେ ଏଥିରେ ଆମେ କାଙ୍କଣ ଆଉ ଆଳୁକୁ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ଅଦା ରସୁଣକୁ ଛେଚିକି ଦେଲେ କାଙ୍କଡ଼ ଭଜାର ଟେଷ୍ଟ ଟିକେ ଅଧିକ ଭଲ ଲାଗିଥାଏ, ତେଣୁ କରିକି ଏଠି ମୁଁ ଅଦା ରସୁଣକୁ ବା ଅଦା ରସୁଣର ଛେଚାକୁ ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ତ ଏବେ ଏଟାକୁ ଆମେ କଭର କରିନେବା 5 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଆଞ୍ଚରେ। ତ ଦେଖନ୍ତୁ, ଏବେ ଏଇଟା ଆମର 5 ମିନିଟ୍ ହେଇସାରିଲାଣି। ତ ଏବେ ଆସନ୍ତୁ ଆମେ ଏଟାକୁ ଟିକେ ଚେକ୍ କରିନେବା। ତ ଆପଣ ଏଠି ଦେଖିପାରୁଥିବେ ତାର କଲରଟି ଟିକେ ଆମର ଚେଞ୍ଜ ହେଇ ଆସିଲାଣି। ଏବେ ଟିକେ ଏଇଟା ଆମେ ଟିକେ ଚେକ୍ କରିନେବା ଏଇଟା ଆମର ସିଝିଛି କି ନାହିଁ। ଆପଣ ଏଠି ଦେଖିପାରୁଥିବେ ଆଳୁଟି ଆମର ପ୍ରାୟତଃ ସିଝି ଆସିଲାଣି ଆଉ କାଙ୍କଣ ମଧ୍ୟ ଆମର ପ୍ରାୟ ସିଝି ଆସିଲାଣି। ତ ଏବେ ଏଟାକୁ ଆମେ ଆଉ ଜମା ଘୋଡେଇବାନି, ଚାରିପଟକୁ ଏଟାକୁ ଆମେ ଟିକେ ଖେଳେଇ ନେବା। ଆଉ ଗ୍ୟାସର ଆଞ୍ଚକୁ ଏବେ ଆମେ ବିଲକୁଲ ମିଡିୟମରେ ରଖିବା। ଆଉ 2ରୁ 3 ମିନିଟ୍ ହେଇସାରିବା ପରେ ଆକୁ ଆମେ ଆର ପଟକୁ ଓଲଟି ନେବା। ତ ଦେଖନ୍ତୁ, ଏବେ ଆମର ମସଲା ଦିଆ ଆଳୁ କାଙ୍କଣ ଭଜା ବିଲକୁଲ ରେଡି ହେଇସାରିଛି। ଆଉ ଆଳୁଟି ମଧ୍ୟ ଏଠି ଆମର ଆରାମସେ ସିଝି ଯାଇଛି, କାଙ୍କଣ ମଧ୍ୟ ସିଝି ଯାଇଛି। ଆପଣ ଏଇଟାକୁ ଘରେ ବନାନ୍ତୁ ଆଉ ଗରମା ଗରମ ଭାତ ବା ପଖାଳ ଭାତ ସହିତ ଖାଆନ୍ତୁ, ଏଇଟା ବହୁତ ଭଲ ଲାଗିଥାଏ। ଆଉ ଏଟାକୁ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ କମେଣ୍ଟ ସେକ୍ସନରେ ଯାଇକି ମୋତେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଆପଣଙ୍କ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Yeah.